ଆଦିମ ସମ୍ପ୍ରଦାୟର ଆଗୁଆ ଝିଅ, ଦିଦାଇ ସମ୍ପ୍ରଦାୟର ଟେକ ରଖିଲେ ଚମ୍ପା। ଡାକ୍ତର ହେବେ ଦିଦାଇ ସମ୍ପ୍ରଦାୟର ଝିଅ। ମାଲକାନଗିରି ଜିଲ୍ଲା ବିଛିନ୍ନାଞ୍ଚଳ ଦିଦାଇ ସମ୍ପ୍ରଦାୟର ପ୍ରଥମ ଝିଅ ବନିବେ ଡକ୍ଟର। ରୋଗ ଓ ରୋଗୀଙ୍କ ଯନ୍ତ୍ରଣାକୁ ଅତି ନିକଟରୁ ଦେଖି ଡକ୍ଟର ବନିବାକୁ ଲକ୍ଷ୍ୟ ରଖିଛନ୍ତି ଚମ୍ପା ରାଜଦେବ। ତେବେ ଅର୍ଥ ଅଭାବରୁ ସ୍ୱପ୍ନ ପାଲଟି ଯାଇଥିଲା ଡାକ୍ତରୀ ପାଠ ପଢ଼ିବା। କଥାରେ ଅଛି ନା, ଇଚ୍ଛା ଥିଲେ ଈଶ୍ୱର ବାଟ ଆପେ ଆପେ କଢ଼େଇ ନିଅନ୍ତି। ଠିକ୍ ସେମିତି କିଛି ଦେଖିବାକୁ ମିଳିଛି ଚମ୍ପାଙ୍କ କ୍ଷେତ୍ରରେ। ମାଲକାନଗିରିରେ ଶିକ୍ଷକତା କରୁଥିଲା ବେଳେ ବାଲେଶ୍ୱର ଉତ୍କଳ କେଶରୀ ଦାସ ଚମ୍ପାଙ୍କ ସ୍ୱପ୍ନରେ ଡେଣା ଲଗାଇଛନ୍ତି। ଡାକ୍ତରୀ ଝିଅ ଡାକ୍ତର ହେବାକୁ ଯାଉଛନ୍ତି ଦିଦାଇ ସମ୍ପ୍ରଦାୟର ଝିଅ ଚମ୍ପା ଏବଂ କିଭଳି ନିଜ ସ୍ୱପ୍ନକୁ ସେ ସାକାର କରିବେ। ଘର ହେଉଛି ସ୍ୱାଭିମାନ ଅଞ୍ଚଳର ଆରପଟେ ଥିବା ନାକାମାମୁଡ଼ି ପଞ୍ଚାୟତ ଅନ୍ତର୍ଗତ ଆମ୍ଲିବେଡ଼ାରେ ଏବଂ ଗାଁକୁ ପହଞ୍ଚିବାକୁ ହେଲେ ଏବେ ବି ମୋଟର ଲଞ୍ଚ ଏକମାତ୍ର ଭରସା, କିମ୍ବା ପାଦଚଲା ରାସ୍ତା ଅତିକ୍ରମ କରି ବାୟାପଡ଼ା ଘାଟି ଦେଇ ଆମ୍ଲିବେଡ଼ା ଯିବାକୁ ହେଲେ 6ରୁ 8 ଘଣ୍ଟା ସମୟ ଲାଗିଯିବ। ଆଉ ଏଭଳି ଦୁର୍ଗମ ଇଲାକାରେ ରହୁଥିବା ସେଇ ବଣର ମଲ୍ଲିକୁ ଚିହ୍ନଟ କରିଥିଲେ ମାଲକାନଗିରିର ଜଣେ ଶିକ୍ଷକ ଉତ୍କଳ କେଶରୀ ଦାସ। ଚିତ୍ରକୋଣ୍ଡା ଆବାସିକ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ସମୟରେ ଚମ୍ପାର ପ୍ରତିଭାକୁ ଚିହ୍ନିଥିଲେ ଉତ୍କଳ କେଶରୀ। ଆଉ ନିଜ ଘରେ ବାଲେଶ୍ୱର ସ୍ଥିତ ଭଉଣୀ ଘରେ ଚମ୍ପାକୁ ପାଠ ପଢ଼ାଇଥିଲେ ଉତ୍କଳ କେଶରୀ ସାର୍। ପୂର୍ବରୁ ବଣ୍ଡାଘାଟି ବଡ଼ବେଲର ମଙ୍ଗଲା ମୁଦୁଲିଙ୍କୁ ମଧ୍ୟ ଡକ୍ଟର ପାଠ ପଢ଼ାଇବାରେ ଉଲ୍ଲେଖନୀୟ ଅବଦାନ ଯୋଗୁଁ ଚର୍ଚ୍ଚାରେ ଥିଲେ। ବର୍ତ୍ତମାନ ଖଇରପୁଟ କଦମଗୁଡ଼ା ଆବାସିକ ବିଦ୍ୟାଳୟର ଶିକ୍ଷକ ଉତ୍କଳ କେଶରୀ ଦାସ।
ଝିଅ ପାଠ ପଢ଼ିବ, ଆଗକୁ ଯିବ, ଡାକ୍ତର ବନିବ, ଏ ସ୍ୱପ୍ନ ପ୍ରାୟ ସବୁ ବାପା ମା ଦେଖିଥାନ୍ତି। ତେବେ ବିଚ୍ଛିନ୍ନାଞ୍ଚଳ ମାଲକାନଗିରିର ଜଣେ ଝିଅ ଡିଡାଇ ସମ୍ପ୍ରଦାୟର, ସେ ପ୍ରଥମ କରି ତାଙ୍କ ସମ୍ପ୍ରଦାୟର ପ୍ରଥମ ଡାକ୍ତର ବନିବେ। ଚମ୍ପା ଆମ ସହିତ ଅଛନ୍ତି। ଆପଣଙ୍କୁ ପ୍ରଥମେ ବହୁତ ବହୁତ ଶୁଭେଚ୍ଛା ଏବଂ କନକ ନ୍ୟୁଜକୁ ସ୍ୱାଗତ। ଆପଣଙ୍କ କମ୍ୟୁନିଟିରେ ଆପଣ ପ୍ରଥମ ଡାକ୍ତର ବନିବାକୁ ଯାଉଛନ୍ତି, କେମିତି ରହିଥିଲା ଏ ଯାତ୍ରା? ପୁରା ନାମଟା କହିବେ?
ମୋ ନାଁ ହେଉଛି ଚମ୍ପା ରାଜପଦା, ଡିଷ୍ଟ୍ରିକ୍ଟ ମାଲକାନଗିରି, ଗାଁ ଆମ୍ଲିବେଡ଼ା, ବିଚ୍ଛିନ୍ନାଞ୍ଚଳ ଗ୍ରାମରୁ ମୁଁ ଆଜି ଏଠିକି ବାଲେଶ୍ୱରରେ ଆସି ପହଞ୍ଚି। ମୁଁ ମାନେ ଡାକ୍ତରୀ ପାଠ ପଢ଼ିବା ପାଇଁ ଇଚ୍ଛା ଥିଲା ବହୁତ, ବାକି ମୁଁ କିଛି କରିପାରିନଥିଲି, କାହିଁକିନା ଘର ପରିସ୍ଥିତି ବି ବହୁତ ମାନେ କମ୍ ନଥିଲା, ତ ମୁଁ କିଛି କରିପାରିନଥିଲି। +2 ସରିଲା ପରେ ଭାବିଲି +3ଟା କରିଦେବି। ତ ବାବା କହିଲେ ଯଦି ତୋର ଇଚ୍ଛା ଅଛି କରିଦେ। ମୋର ଇଚ୍ଛା ଅଛି ଡାକ୍ତରୀ ପଢ଼ିବା ପାଇଁ, ତଥାପି ବାବା କହିଲେ ଯଦି ପରିସ୍ଥିତି ଏମିତି ଅଛି, ପଇସା କିଛି ମାନେ ଚଳେଇ ପାରିବିନି, 7-8 ଭଉଣୀ ନା ମ୍ୟାମ୍, ସେଇଥିପାଇଁ ଆମର ଟିକେ ପ୍ରୋବ୍ଲେମ୍ ପଇସାରେ। ତ ବାବା କହିଲେ ଗଭର୍ଣ୍ଣମେଣ୍ଟ କଲେଜଟା ତ ପଢ଼ିପାରିବୁ ଆଟଲିଷ୍ଟ, ତ +3ଟା କରିଦେ ମା, କିଛି ହେବନି, ଯାହା ହେବ ଦେଖାଯିବ। ତ ମୁଁ ଭାବିଲି +3ଟା କରିଦିଏ। ତଥାପି ମୋର +3ଟା କମ୍ପ୍ଲିଟ୍ ହେଇନଥିଲା, ତ ଅଧାରୁ ପଢ଼ିକି ଛାଡ଼ିଲି। ମୋର ଇଚ୍ଛା ହେଲାନି +3। ଯେହେତୁ ଗାଁରେ ଏତେ ଅସୁବିଧା, ବିଚ୍ଛିନ୍ନାଞ୍ଚଳ, ଜଙ୍ଗଲ, ବନ ଜଙ୍ଗଲରେ ରହୁଛନ୍ତି ଲୋକେ, କିଛି ଜାଣିପାରୁନାହାନ୍ତି, ଯେଉଁ ଯୋଗାଯୋଗ କରିପାରୁନାହାନ୍ତି। ଦେଖିଲା ବେଳକୁ ମେଡ଼ିକାଲ ନାହିଁ ନା ପାଠ ପଢ଼ିବା ପାଇଁ ସ୍କୁଲ ଥିଲା ସେଇ ଟାଇମ୍ରେ କିଛି ନଥିଲା, ଖାଲି ଜଙ୍ଗଲ ଥିଲା ବାସ୍। ଗାଁ ଲୋକମାନେ ଜଙ୍ଗଲ ସଫା କରି ଯେଉଁ ପୋଡ଼ୁ ଚାଷ କୁହନ୍ତି ଆଜ୍ଞା, ସେଇ ପୋଡ଼ୁ ଚାଷ କରି ଲୋକେ ନିଜ ଜୀବନଯାପନକୁ ବିତାନ୍ତି, ଯେ ପ୍ରକାର ଏମିତି କରି ସବୁ ଇଏ କରନ୍ତି। ତ ଆମର ପରିସ୍ଥିତି ଟିକେ ଅଲଗା, ପଢ଼ିବା ପାଇଁ ଇଚ୍ଛା ଥିଲେ ବି ଆମେ ପଢ଼ି ପାରିନଥିଲୁ। ତ ମୁଁ +3ଟା ଛାଡ଼ି ଦେଇକି ବାବା କହିଲେ ଯଦି ଇଚ୍ଛା ଲାଗୁନି ତାହେଲେ ସିଟି ଏଣ୍ଟ୍ରାନ୍ସ ଦେଇକି ସିଟି କରିଦେ। ତାପରେ ମୁଁ ସେଇ ଇଏରେ ପହଞ୍ଚିଲି। ତାପରେ ସିଟି ଏଣ୍ଟ୍ରାନ୍ସଟା ଦେଇଥିଲି, ଆଡ଼ମିସନ୍ କରିଦେଇଥିଲି। ତାପରେ ମୁଁ ସାର୍ଙ୍କ କଣ୍ଟାକ୍ଟରେ ଆସିଲି। ସାର୍ କହିଲେ ତୁ କ'ଣ କରୁଛୁ? ନା ଆଜ୍ଞା, ମୁଁ ସିଟି କରିବି ଭାବୁଛି, ଏଣ୍ଟ୍ରାନ୍ସ ଦେଇଦେଇଛି, ସେଇଠି ବି ବାଜି ଯାଇଛି, ଯଦି ପଇସା ତ ପ୍ରୋବ୍ଲେମ୍ ଅଛି, ତ ମୁଁ କରିପାରିବିନି ମେଡ଼ିକାଲ କିଛି କୋଚିଂ। ସାର୍ କହିଲେ ଯଦି କରିପାରିବିନି ମୁଁ ତୋର ହେଲ୍ପ କରିବି, ଯଦି ତୋର ଇଚ୍ଛା ଅଛି ତ ତୁ କରିପାରିବୁ କହିଲେ। ମୋର ଇଚ୍ଛା ହେଲା, ତାପରେ ସିଟିଟାକୁ ବି ଛାଡ଼ିକି ପଳେଇ ଆସିଲି। ସାର୍ ମୋତେ ବହୁତ ସହଯୋଗ କଲେ, ସେଇଠୁ ଆଣିଲେ। ତାପରେ ତାଙ୍କ ଭଉଣୀ ଅଛନ୍ତି, ତାଙ୍କରି ଘରେ ରଖିକି ସବୁ ମାନେ କୋଚିଂ ଫୋଚିଂର ସବୁ ସୁବିଧା କରିଦେଲେ। ଏଇଠି ମାନେ ଆସିଲା ପରେ ମୋତେ ଆହୁରି ମାନେ ଇନ୍ସପାୟାର ଲାଗିଲା, ମାନେ ଆହୁରି ମୋତେ ଡକ୍ଟର ମାନେ ପଢ଼ିବା ପାଇଁ ଆହୁରି ଆଗ୍ରହ ଲାଗିଲା। ସାର୍ ମାନେ ଏତେ ସପୋର୍ଟ କରୁଛନ୍ତି, କହୁଛନ୍ତି ଛୁଆ ତୁ ମାନେ ଆଗରୁ ମୋଟିଭେଟ୍ କରିଦେଉଛନ୍ତି ଯେ ମୋତେ ଛୁଆ ତୁ ପାଇବୁ ନିଶ୍ଚୟ, ଯଦି ଟ୍ରାଏ କରିବୁ ନା ତୁ ପାଇବୁ। ମାନେ ଆସିକି ମୋତେ ପଢ଼ିବା
ଇଚ୍ଛା ପ୍ରଥମରୁ ଥିଲା, କିନ୍ତୁ ବାଟ ପାଉନଥିଲେ। ଯୋଉ ସାର୍ ଅଛନ୍ତି, ସାର୍, ସେ ସାର୍ କିଏ?
ମୋତେ ଯିଏ ଆଣିକି ଏଇଠି ଶ୍ରୀଯୁକ୍ତ ଉତ୍କଳ କେଶରୀ ଦାସ।
ସେ ଜଣେ ବାଲେଶ୍ୱର ସାର୍, କିନ୍ତୁ ମାଲକାନଗିରିରେ ଶିକ୍ଷକତା
ଆଜ୍ଞା, ମୋର ହାଇସ୍କୁଲ ସାଇନ୍ସ ଟିଚରଟା।
ଆମେ କହୁ ଗୁରୁ ଯେମିତି ଗୋଟେ ଅନ୍ଧାରରୁ ବାହାର କରିକି ଜ୍ଞାନ ରୂପକ ଆଲୋକ ଆଡ଼କୁ ନେଇଯାନ୍ତି, ଏଇ ଗୁରୁ ନିଶ୍ଚିତ ଭାବରେ ଆଲୋକବର୍ତ୍ତିକି ଆପଣଙ୍କ ପାଇଁ ସାଜିଛନ୍ତି।
ଆଜ୍ଞା, ମୋ ଗୁରୁ ମାନେ ମୋ ପାଇଁ ଦେବତା।
ତ ଏଇ ଯୋଉ ଡାକ୍ତର ବନିବା ପାଇଁ ସ୍ୱପ୍ନ ଆପଣଙ୍କ ମନକୁ କେମିତି ଛୁଇଁଲା ଯେ ନାଇଁ, ମୁଁ ନିଶ୍ଚିତ ଭାବରେ ଡାକ୍ତର ହେବି? କଣ ଏମିତି ଘଟଣା ଘଟୁଥିଲା ଯାହାକି ଆପଣଙ୍କ ମନକୁ ବିଚଳିତ କରୁଥିଲା, ମୋତେ ଡାକ୍ତର ବନିବାର ଅଛି?
ଯେହେତୁ ଆମର ବିଚ୍ଛିନ୍ନାଞ୍ଚଳ ମ୍ୟାମ୍, ତ ସେଇଠିକି ଗାଡ଼ି ଯାଇପାରିବନି ନା କୌଣସି ଗାଡ଼ି ତ ଯାଇପାରିବନି। ସେଇଠି ଅଛି ଲଞ୍ଚରେ ସୁବିଧା ଥିଲା, ସେଇ ଟାଇମ୍ରେ ଆମ୍ବୁଲାନ୍ସ କିଛି ନଥିଲା, ଆମ୍ବୁଲାନ୍ସ କିଛି ନଥିଲା। ତ ପ୍ରୋବ୍ଲେମ୍ ସେଇଟା, ଯାହାକୁ ଜ୍ୱର ହେଲେ ବି। ଆଉ ବିଚ୍ଛିନ୍ନାଞ୍ଚଳ ମାନଙ୍କରେ ମାନେ ଅଶିକ୍ଷିତ ଏମିତିଆ, ସେମାନେ ଖାଲି ଗୁଣି ଗାରେଡ଼ି ସବୁ ଇଏ କରନ୍ତି, ବିଲିଭ୍ କରନ୍ତି। ମୋର ବାକି ମୁଁ ଯେତିକି ପଢ଼ିବାରେ ଜାଣିଛି, ଗୁଣି ଗାରେଡ଼ିଠୁ ମାନେ ମେଡ଼ିକାଲ ଯେଉଁ ବହୁତ ଜରୁରୀ। ତ ମୁଁ କିଛି କରିପାରୁନଥିଲି, ଚାହିଁଲେ ବି ମୁଁ କିଛି କରିପାରୁନି। ବାବା କୁହନ୍ତି, ତୁ ମାନେ ପଢ଼ିବୁ ମାନେ ଏମିତି ପଢ଼ିବୁ ଯେମିତିକି ଗାଁର ନାଁ ରଖିବୁ। ଗାଁର ନାଁ ରଖିବି, ତଥାପି ମୁଁ ଯଦି କିଛି ହେଲ୍ପ କରିପାରିବିନି, ମୋ ଗାଁର ସେବା କରିପାରିବିନି, ତ ମୋତେ ବହୁତ ଦୁଃଖ ଲାଗିବ।
ତ ଏବେ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି ନା, ଖୁସିରେ ଲୁହ ବି ଝରୁଛି। ମୋ ଗାଁ ପାଇଁ ମୁଁ ଯଦି କିଛି କରିପାରିବି, ମୋ କମ୍ୟୁନିଟି ପାଇଁ ଯଦି, ମୋ କମ୍ୟୁନିଟି ବହୁତ ଅଶିକ୍ଷିତ, ମାନେ କହିହେବନି। ଯେତିକି ପଢ଼ୁଛନ୍ତି ପଇସା ପ୍ରୋବ୍ଲେମ୍ ଯୋଗୁଁ ମଝିରେ ମଝିରେ ଛାଡ଼ି ଦେଉଛନ୍ତି, ସେମାନେ କିଛି କରୁନାହାନ୍ତି। ତ ତାଙ୍କୁ ଇନ୍ସପାୟାର କରିବା ପାଇଁ, ମୋଟିଭେଟ୍ କରିବା ପାଇଁ କେହି ତ ଜଣେ ଦରକାର। ତ
ଡାକ୍ତର ବନିଗଲା ପରେ କଣ ପ୍ରଥମ ଆପଣଙ୍କର ଲକ୍ଷ୍ୟ ରହିବ, କଣ ଇଚ୍ଛା ଆପଣଙ୍କର?
ଡାକ୍ତର ବନିଗଲା ପରେ ମୁଁ ମାନେ ସହର ରହିବିନି, ମୁଁ ଗାଁକୁ ହିଁ ଯାଇକି ସେବା କରିବି। ମୋର ଫାଷ୍ଟ ଇଚ୍ଛା, ଯେତିକି ସମ୍ଭବ ମୁଁ ବୁଲି ବୁଲିକି ବି ସେବା କରିପାରିବି।
ନିହାତି ଯୋଉ ଇଚ୍ଛା ରହିଛି, ଆମେ ମଧ୍ୟ ପ୍ରାର୍ଥନା କରିବୁ ଏବଂ ଶୁଭେଚ୍ଛା ଦେବୁ। ଆପଣ ଯୋଉ ଇଚ୍ଛା ରଖିଛନ୍ତି, ଆପଣ ଯାହା କରିବାକୁ ଚାହୁଁଛନ୍ତି, ତାହା ନିଶ୍ଚିତ ଭାବରେ କରନ୍ତୁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।
ସୁମନା ଆଲୋଚନା କରିଥିଲେ ଚମ୍ପା ରସ୍ତେବାଙ୍କ ସହିତ। ଆଖିରେ ଲୁହ, ମନରେ କୋହ, କିନ୍ତୁ ଆତ୍ମସନ୍ତୋଷ ଆଉ ଖୁସି, ନିଜର ସ୍ୱପ୍ନକୁ ସେ ପୂରା କରିପାରିଛନ୍ତି। ଏବଂ ସ୍ୱପ୍ନ ଚମ୍ପାଙ୍କର କି ସେ ଡାକ୍ତର ବନିଲା ପରେ ସହରରେ ରହିବେନି, ଗାଁକୁ ଯିବେ, ନିଜ ଅଞ୍ଚଳର ସେବା କରିବେ। ଲୋକଙ୍କ ଭିତରେ ଯେଉଁ ଅନ୍ଧବିଶ୍ୱାସ ରହିଛି, ଗୁଣି ଗାରେଡ଼ିର ଯେଉଁ କଥା ରହିଛି, ତାକୁ ସେ ପରସେପସନକୁ ଭାଙ୍ଗିବାକୁ ଚେଷ୍ଟା କରିବେ ଏବଂ ନିଜ ଅଞ୍ଚଳବାସୀଙ୍କ ପାଇଁ କିଛି କରିବାର ସ୍ୱପ୍ନ ରଖିଛନ୍ତି ଚମ୍ପା। ସେ ସ୍ୱପ୍ନ ବି ପୁରା ହେବ, ଏ ଆଶା ବି କରାଯାଉଛି। ଏବଂ ଏତେ ଦୂରରୁ, ଯେଉଁଠି ନାକାମାମୁଡ଼ି ପଞ୍ଚାୟତ ଅନ୍ତର୍ଗତ ଆମ୍ଲିବେଡ଼ା ଗାଁରେ ଘର, ଗାଁକୁ ପହଞ୍ଚିବା ପାଇଁ ରାସ୍ତା ଖଣ୍ଡେ ନାହିଁ, ମୋଟର ଲଞ୍ଚ ଏକମାତ୍ର ଭରସା। ଯିବା ପାଇଁ ହେଲେ ରାସ୍ତାକୁ ବୁଲିକି 6ରୁ 8 ଘଣ୍ଟା ସମୟ ଲାଗିବ ଏବଂ ଏ ସମୟ ଭିତରେ ଜଣେ ଶିକ୍ଷକଙ୍କର ସହାୟତା, ଯାହା ଆଧାରରେ ଆଜି ଚମ୍ପା ନିଜ ସ୍ୱପ୍ନକୁ ସାକାର କରିପାରିଛନ୍ତି। ଗାଁ ଲୋକେ ଚମ୍ପାଙ୍କର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଯେତେବେଳେ ଚିତ୍ରକୋଣ୍ଡା ଗାର୍ଲସ ହାଇସ୍କୁଲର ଆପଏଣ୍ଟମେଣ୍ଟ ହେଇଥିଲି 2014ର, ସେତେବେଳେ ସିଏ ମୋ ପାଖରେ ହାଇସ୍କୁଲ ପାଠ ପଢ଼ୁଥିଲା। ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ମୁଁ ତାକୁ ପଢ଼େଇଛି। ଆଉ +2 ଯେତେବେଳେ ସେ ପଢ଼ୁଥିଲା, ମୁଁ ତାକୁ ଫୋନ୍ର ଗାଇଡ଼ କରୁଥିଲି। ଆଉ +2 ପରେ ସେ ଟିକେ ଅନ୍ୟାନ୍ୟ କେତେବେଳେ କହୁଥିଲା ସିଟି ପଢ଼ିବ, କେତେବେଳେ +3, ଏଭଳିଆ କହୁଥିଲା। ମୁଁ ତାକୁ ଏନକରେଜ୍ କରିଥିଲି ଆଉ ତାପରେ ଯୋଗାଯୋଗରେ ଥିଲି ତାକୁ। ତାପରେ ମୋ ସ୍ୱ ଖର୍ଚ୍ଚରେ ମୁଁ ତାକୁ ଇଚ୍ଛା କରିଥିଲି, ଯେହେତୁ ପିଲାଟା ଭଲ ଅଛି ଆଉ ଡିଡାଇ ସମ୍ପ୍ରଦାୟରୁ PVTGରୁ ଆସିଛୁ, ତ ବହୁତ ବିଚ୍ଛିନ୍ନ ଅଞ୍ଚଳର ଝିଅ, ତ ମୁଁ ଇଚ୍ଛା କରିଥିଲି କି ତାକୁ ଟିକେ ନେଇକି ବାଲେଶ୍ୱର ରଖି କୋଚିଂ ଫୋଚିଂ କରାଇଲେ, ଆଗ ବର୍ଷ ମଙ୍ଗଳାକୁ କରେଇଥିଲି ଯେହେତୁ, ତ ଏ ବର୍ଷ ମଧ୍ୟ ଆକୁ କରାଇଲେ ମୋର ଷ୍ଟୁଡେଣ୍ଟ ଯେହେତୁ, ତ ନିଶ୍ଚିତ ସେ ଭଲ କରିବ, ମୁଁ ଜାଣିଥିଲି ଆଗରୁ। ତ ସେଥିପାଇଁ ତାକୁ ନେଇକି ବାଲେଶ୍ୱରରେ କୋଚିଂର ବ୍ୟବସ୍ଥା କରିଥିଲି। ଆଉ ସେ ଏ ବର୍ଷ କ୍ୱାଲିଫାଇ କରିଛି ନିଟ୍ର। ଆଉ ମୁଁ ତା'ର ଉଜ୍ଜଳ ଭବିଷ୍ୟତ କାମନା କରୁଛି।